ବହୁତ ଗରିବ, ଦେଖାଯାଉନି ଏସବୁ ମାର୍କେଟ ବିଲ୍ଡିଂର ଡ୍ରେସ୍।
ନା ନା, ଦେଖାଯାଉଛି।
ଦେଖାଯାଉ, ଦେଖାଯାଉ, ଦେଖାଯାଉ।
ସନି ଲିଓନକୁ ମେସେଜ କଲି, "Ma'am, please send me ₹10,000, वरना आपका मैं न्यूड वीडियो सेंड कर दूंगा किसी को, आपका एमएमएस मेरे पास है।" ତ ମୁଁ ପୁରୀରୁ ବିଲଙ୍ଗସ୍ କରେ ଆଣ୍ଡ ପୁରୀର ଚନ୍ଦନପୁର ଗୋଟେ ଗାଁରୁ ହିଁ ବିଲଙ୍ଗସ୍ କରେ। ତ ଆମ ଗାଁର ଲୋକମାନେ ଟିକେ ପୂର୍ବରେ ଅଛନ୍ତି ଏବେ ବି, ମାନେ ଟିକେ ପୂର୍ବ କଥାକୁ
ମାନେ ଡାଇରେକ୍ସନ କଥା କହୁଛୁ ତ?
ନାଇଁ, ଡାଇରେକ୍ସନ ନାହିଁ, ମାନେ ଟିକେ ଅତୀତରେ ଅଛନ୍ତି, ପାଷ୍ଟରେ ଟିକେ ଅଛନ୍ତି।
ଆଗ କାଳିଆ ଲୋକ। ଆଗ କାଳିଆ ଲୋକ।
ତ ସେମାନେ ଏବେ ବି ବିକୃତି ଭାଉଜଙ୍କୁ କାବୁ ଭାଇଙ୍କ ସ୍ତ୍ରୀ ବୋଲି ମାନୁଛନ୍ତି। ତ
ବହି ପଢିବାକୁ ପଡିବ। ହଉ, କହ ପ୍ରଣୟ, କହ।
ଆଉ ଥରେ କହିଲ।
ତ ସିଏ ଏବେ ବି ବିକୃତି ଭାଉଜଙ୍କୁ କାବୁ ଭାଇଙ୍କ ମାଣ୍ଡୁ ବୋଲି ଭାବୁଛନ୍ତି।
ଠିକ ଅଛି।
ଓହୋ।
ତ ତ ମୁଁ ଯେମିତି, ମାନେ ମୋର କ'ଣ ନା, ମୁଁ ଭାଇ ଗରିବ, ମୁଁ ବହୁତ ଗରିବ, ଦେଖାଯାଉନି ଏସବୁ ମାର୍କେଟ ବିଲ୍ଡିଂର ଡ୍ରେସ୍।
ନା ନା, ଦେଖାଯାଉଛି।
ଦେଖାଯାଉ, ଦେଖାଯାଉ, ଦେଖାଯାଉ।
ତ ମୁଁ ଗରିବ ଭାଇ। ତ ମୁଁ ଏତେ ଗରିବ, ଏତେ ଗରିବ କି ତମେ ଶୁଣିଥିବ କି ମୁଁ ଗରିବ, ମୋ ବାପା ଗରିବ, ମୋ ଦାଦା ଗରିବ, ମୋର ଅଣଦାଦା ଗରିବ, ମୋର ତା ପୂର୍ବ ଜେଜେ ବି ଗରିବ। ତ ମୋର ପୁରା ଅତୀତ ହିଁ ଗରିବରୁ ହିଁ ମୁଁ ବିଲଙ୍ଗସ୍ କରେ। ତ ମୁଁ ଏତେ ଗରିବ, ମୁଁ ଇନଷ୍ଟାଗ୍ରାମରେ ସେଲିବ୍ରିଟିମାନଙ୍କୁ ପଇସା ମାଗିଦିଏ, ରାଣ୍ଡମଲି ପଇସା ମାଗିଦିଏ। ଗରିବ ସହିତ ନିର୍ଲଜ ବି ମୁଁ। ମୁଁ ଦିନେ ସନି ଲିଓନକୁ ମେସେଜ କଲି, କାରଣ ଇନଷ୍ଟାଗ୍ରାମରେ ଗୋଟେ ମେସେଜ କରିହେବ ଯେତେବେଳେ ଆକ୍ସେପ୍ଟ ସେ କରିନି। ତ ମୁଁ ମେସେଜ କଲି, "Ma'am, please send me ₹10,000, वरना आपका मैं न्यूड वीडियो सेंड कर दूंगा किसी को, आपका एमएमएस मेरे पास है।" ତ ମୁଁ ଏତେ ଗରିବ କି ମୁଁ ହଲିଉଡ଼ ଆକ୍ଟରମାନଙ୍କୁ ବି ପଇସା ମାଗିଦିଏ। ମୁଁ ଏମିତି ମାଗିଦିଏ କି ମୁଁ କହିଦିଏ କି ଯେମିତି ଡ୍ୱେନ୍ ଜନସନ୍ ଗୋଟେ ଅଛନ୍ତି, ମୁଁ ତାଙ୍କୁ ରାଣ୍ଡମଲି ମେସେଜ କରିଦେଇଥିଲି, "Sir, please send me ₹10,000." ତ
10,000 ହିଁ ମାଗ।
ମାନେ ତା ଉପରକୁ ସେ ଯାଇନି ଆଉ।
10,000। ଠିକ ଅଛି।
ସେଇଟା ବେଶୀ ବଡ଼
ତ ମୁଁ ଯେତେବେଳେ ଜାଣିନଥିଲି ନା, ତ ସେମିତିକା ହିଁ ସାର୍ ମୁଁ ଭୁବନେଶ୍ୱରରେ ରାଣ୍ଡମଲି ମୁଁ ଯେତେବେଳେ ପଇସା ନଥାଏ, ତ ମୁଁ ବସଷ୍ଟାଣ୍ଡ ପାଖକୁ ଯାଏ, ମୁଁ ଭିକାରୀଙ୍କୁ ଭିକ ମାଗିଦିଏ କି ଭାଇ, ଗୋଟେ 10 ଟଙ୍କା ଦେବ, ମୁଁ ବସ୍ରେ ଯିବି। ଆଣ୍ଡ ସେ ଭିକାରୀ ବି ଏତେ ଚାଲାକ, ମୋତେ କହେ, "ଭାଇ, ମାଷ୍ଟର କ୍ୟାଣ୍ଟିନ୍ ଯାଏ ବସ୍ ଯିବ, 5 ଟଙ୍କା ଲାଗିବ ଆପଣଙ୍କୁ।" 5 ଟଙ୍କା ସେ ଦିଏ। ମୁଁ ତାପରେ ତାକୁ ଅଧଘଣ୍ଟେ ବସିକି ମୋ ଦୁଃଖ କାହାଣୀ ଶୁଣାଏ। ତ ସେ ତାପରେ କହେ କି ଭାଇ, ଠିକ୍ ଅଛି, ତୋ ଦୁଃଖ ଅଛି ତ ତୁ 20 ଟଙ୍କା ନେଇକି ଯା, ଚା ସିଗାରେଟ୍ ବି ରାସ୍ତାରେ ଲଗେଇକି ଯିବୁ। ମୁଁ କହିବି, ଭାଇ, ଆଉ 3 ଟଙ୍କା ଦେ, ଫ୍ଲେକ୍ 8 ଟଙ୍କା ହେଇଗଲାଣି। ତ ଏମିତି କାହିଁ ଭାଇ ମୋର କାହାଣୀ। ତ ଭାଇ, ମୋ ଜୀବନରେ ମୋର ବି ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ଗୁଡୁ ଭାଇ ଯେମିତି କହିଲ।
ହଁ, ମୁଁ ଜାଣିପାରିଲି ବା, ସେ ଦେଖିକି ଜଣା ପଡୁଛି।
ନା, ସିଏ ଗୋଟେ କାରଣ ଯୋଗୁଁ ବ୍ରେକଅପ୍ ହେଇଗଲା। ତ ସେ କାରଣଟା ମୁଁ କହୁଛି। ଥରେ ସେ ମୋତେ ଡାକିଥିଲା କି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ କଥାବାର୍ତ୍ତା ଏମିତି ହୁଏ, ଧନ, ଆଜି ଆସିବ ରାତିରେ ଦେଖାହେବା, ଘରେ କେହି ନାହାନ୍ତି। ମୁଁ ବି କହିଲି, ହଁ, ଆର ଗାଁ ମୁଁ ଯିବି, ଦେଖାହେବି। ତ ମୁଁ ରାତିରେ ପୁରା ରାତି 12ଟା ଯାଏଁ ସେ ଯାଏଁ ଶୋଇନି, ପୁରା ମୋବାଇଲ ଦେଖୁଛି। 2ଟା ଅମୁଲ କୁଲ କିଣିକି ରଖିଛି କି ଅମୁଲ କୁଲ ପିଇବି, ଯିବି ଧନ ଦେଖା କରିକି ଆସିବି। ତ ରାତି 12ଟା 12:30 ବେଳକୁ ସେ ବାରିପଟ ରାସ୍ତାରେ କହିଲା କି ଚାଲିଯିବା, ଦେଖା କରିବା। ତ ସେ ଦୁଆରଟା ଖୋଲିଲା, ମୋତେ କହିଲା କି ଭିତରେ ପଶିଯିବୁ। ମୁଁ ଶଳାଟା ପୁରୀ ଛୁଆ, ଭାଙ୍ଗ ଖାଇକି ପଳେଇଛି। ମୁଁ କ'ଣ ଯାଇକି ଡାଇରେକ୍ଟ ସେ ଯେତେବେଳେ ଦୁଆର ଖୋଲିଲା, ଭିତରେ ପଶି ମୁଁ ତା ଦୁଆରଟା ଦେଲା ବେଳକୁ ତା ଜେଜେବାପା ଉଠିଗଲା। ସେ କହୁଛି, କିଏ ବାବୁ, କାହ୍ନା? ମୁଁ କହିଲି, ହଁ ବାବା। ନା, କୁଆଡ଼େ ଆଇଛୁ? ମୁଁ କହିଲି, ବାବା, ମୁତିବାକୁ ଯାଉଛି। ନା, ଘରେ ବା ବାଥରୁମ୍ ଅଛି। ମୁଁ କହିଲି, ନା ବାବା, ମୁଁ ବାରିଆଡ଼େ ମୁତିବି। ତ ଏମିତି କହିକି ଭାଇ ମୁଁ ଦୁଆର ଦେବି କ'ଣ, ମୁଁ ଦୁଆରରୁ ବାହାରକୁ ବାହାରିକି ପଳେଇଲି। Thank you so much, that's my time.